Hello friends, welcome to Exploring Goals. ସମସ୍ତେ ଯେଉଁମାନେ ବି ନୂଆ ଅଛ, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ହିଟ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ସବୁ ଇମ୍ପୋର୍ଟାଣ୍ଟ ଲାଇଭ୍ ଆଉ ଅପଲୋଡେଡ୍ ଭିଡ଼ିଓଜ୍ ପାଇବା ପାଇଁ। ଏଠି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଇନଫର୍ମେସନ୍, ଆଜି ହିଁ ରିଲିଜ୍ ହେଇଛି ଏ ନୋଟିସ୍, 3 ଏପ୍ରିଲ 2023, ଏସ୍ଏସ୍ସିର ୱେବସାଇଟ୍ରେ ଆଭେଲେବୁଲ୍। ଏଇ ଯେଉଁ ନୋଟିସ୍ ଆମେ ଦେଖୁଛେ, date of submission of online application for Combined Graduate Level Examination 2023, ଯାହା ଆଜିଠୁ ଷ୍ଟାର୍ଟ ହେଉଛି ଏବଂ 3 ମେ ପର୍ଯ୍ୟନ୍ତ ଗୋଟେ ମାସର ସମୟ ରହିଛି ଆପ୍ଲାଏ କରିବା ପାଇଁ। And online application last date ହେଉଛି 3/5/2023। ଠିକ୍ ସେମିତି ଅନଲାଇନ୍ ପେମେଣ୍ଟ, ଫି ପେମେଣ୍ଟର ଲାଷ୍ଟ ଡେଟ୍ ହେଉଛି 4/5/2023। Last date and time of generation of offline challan ଯେଉଁଟାକି ଅଛି 4/5/2023। ତ ସେମିତି last date of payment through challan during working hour of bank 5/5/2023। And friends, ଯଦି ଆମେ ଦେଖିବା ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା, କରେକ୍ସନ୍ ଆମେ କରିପାରିବା 7/5ରୁ 8/5 ପର୍ଯ୍ୟନ୍ତ ଏବଂ most important computer based examination ଯେଉଁଟା ଟେଣ୍ଟେଟିଭ୍ ସେଡ୍ୟୁଲ୍ ରହିଛି ଫର୍ ଟାୟାର 1, ଇଏ ରହିବ ଜୁଲାଇ 2023ରେ ଏକ୍ଜାମ୍ ରହିବ। Tentative schedule for tier 2 computer based examination to be notified later after tier 1 examination, ଯେଉଁଟାକି ଜୁଲାଇ 2023ରେ ହେବାକୁ ଯାଉଛି। ତ ୟାର ଡିଟେଲ୍ ଆମର ଯଦି ଦେଖିବା, ତାହେଲେ ସବୁ ପୋଷ୍ଟ ବିଭିନ୍ନ ପ୍ରକାରର ପୋଷ୍ଟ ପାଇଁ ରହିଛି ଆଣ୍ଡ ଏଜ୍ ଲିମିଟ୍ ମଧ୍ୟ ରହିଛି। ତ ତାର ଡିଟେଲ୍ସ ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଟେଲିଗ୍ରାମରେ ଯେଉଁମାନେ ଜଏନ୍ କରିନ, ସେମାନେ ଡିସ୍କ୍ରିପ୍ସନରେ ଟେଲିଗ୍ରାମର ଲିଙ୍କ୍ ପାଇଯିବ, ଜଏନ୍ କରିପାରିବ। Assistant audit officer, assistant accounts officer, ସେମିତି ପେ ଲେଭେଲ୍ 7 ଅନୁସାରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ର ପୋଷ୍ଟ ରହୁଛି ଆଣ୍ଡ ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ପାଇଁ ଏକାଥରକେ ନିଯୁକ୍ତି ପ୍ରକ୍ରିୟା ରହୁଛି, ଏସ୍ଏସ୍ସି ମାଧ୍ୟମରେ କରାଯିବ। ଆଣ୍ଡ ପେ 6ରେ ସେମିତି assistant section officer, executive assistant, research assistant, divisional accountant, sub inspector, sub inspector, junior intelligence officer, junior statistical officer, ଏସବୁ ଗ୍ରୁପ୍ ବିର ସର୍ଭିସେସ୍। ସେମିତି ଗ୍ରୁପ୍ ସିର ସର୍ଭିସେସ୍ରେ ଲେଭେଲ୍ 3ରେ, ଲେଭେଲ୍ 5ରେ ଆମେ ପାଇବା auditor and accountant, junior accountant post ପାଇଁ। ସେମିତି ଲେଭେଲ୍ 4ରେ ଗ୍ରୁପ୍ ସିର ଆମେ ପାଇବା postal assistant, sorting assistant, senior secretariat assistant, ସେମିତି senior administrative assistant and tax assistant ଆଉ ସବ୍ ଇନ୍ସପେକ୍ଟରର ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରୁଛି। ତ ୟାର ଡିଟେଲ୍ସ ଆମେ ଆପ୍ଲାଏ କରିପାରିବା, ଭ୍ୟାକେନ୍ସି ରିଜର୍ଭେସନ୍ ବିଷୟରେ ମଧ୍ୟ ଦେଖିପାରିବା ଆଣ୍ଡ ପୁରା କ'ଣ କ'ଣ କ୍ରାଇଟେରିଆ ରହିବା ଦରକାର, କେଉଁ କେଉଁ ମିନିମମ୍ କ୍ୱାଲିଫିକେସନ୍ସ ଆମର ରହିବା ଦରକାର ଆଉ ଏଜ୍ ଏକ୍ସଟେନସନ୍ କେଉଁ ଗ୍ରୁପ୍ ପାଇଁ କେତେ ରହିଛି, ତା ବିଷୟରେ ଡିଟେଲ୍ସ ମଧ୍ୟ ଦେଖିପାରିବ। ଏଥିରେ କମ୍ପ୍ଲିଟଲି ଏଇ ନୋଟିସ୍ରେ ଏଭ୍ରିଥିଙ୍ଗ ଡେସ୍କ୍ରାଇବ୍ ହେଇକି ଅଛି ଆଣ୍ଡ ଆକୁ ଦେଖିକି ଆମେ ଇଜିଲି ସବୁ ଜିନିଷ ବୁଝିପାରିବା। ବଟ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟକୁ ମୁଁ ଯାଉଛି, ଯେଉଁଠି ଆମେ ସିଲାବସ୍କୁ ଦେଖିବା ଆଣ୍ଡ କେଉଁ ଟାଇପ୍ର ଏକ୍ଜାମିନେସନ୍ ରହିବ, କେଉଁଥିପାଇଁ କ'ଣ desirable qualification. Assistant audit officer ବା ଆସିଷ୍ଟାଣ୍ଟ ଆକାଉଣ୍ଟସ୍ ଅଫିସର ଯଦି ଦେଖିବା, bachelor degree from recognized university or institute. Mostly ସବୁ ପୋଷ୍ଟ ପାଇଁ ଆମେ ଯଦି ଦେଖିବା, ତାହେଲେ ବ୍ୟାଚଲର୍ସ ଡିଗ୍ରୀ ଆଣ୍ଡ କିଛି କିଛି ଜାଗାରେ ଯେମିତି ଡିଜାଇରେବୁଲ୍ କ୍ୱାଲିଫିକେସନ୍, ଏସେନ୍ସିଆଲ କ୍ୱାଲିଫିକେସନରେ ବ୍ୟାଚଲର୍ସ ଡିଗ୍ରୀ ରହିଲା ବେଳେ ଡିଜାଇରେବୁଲ୍ କ୍ୱାଲିଫିକେସନରେ masters in commerce or master in business studies or master in business administration finance or in business ଇକୋନୋମିକ୍ସରେ Masters ଯଦି ଅଛି, ତାହେଲେ ପ୍ରଭାବ ମାନେ ଟିକେ ପ୍ରାୟୋରିଟି ଅଧିକା ଦିଆଯିବ। ଫର୍ ବଡ଼ ପୋଷ୍ଟ ଯେଉଁଗୁଡ଼ା ସବୁ ରହିଛି, ଗ୍ରୁପ୍ ଏ କିମ୍ବା ଗ୍ରୁପ୍ ବି ପୋଷ୍ଟରେ ଆମେ ଟିକେ ଅଧିକା ଫ୍ୟାସିଲିଟିଜ୍ ପାଇବା। ଆଣ୍ଡ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସରରେ bachelor's degree in any subject from recognized university or institute with at least 60% marks in mathematics at 12th standard. ତ କିଛି କିଛି ଏମିତି ସ୍ପେସିଫିକ୍ ଜିନିଷ ଆଡ୍ କରୁଛି for specific post, not for all post, କିନ୍ତୁ ଏସେନ୍ସିଆଲ କ୍ୱାଲିଫିକେସନରେ bachelor's degree from recognized university ରହୁଛି। ଆଣ୍ଡ ଏଠି ଯଦି ଆମେ ଦେଖିବା research assistant National Human Rights କମିଶନରେ, ତାହେଲେ ଏଠି ଡିଜାଇରେବୁଲ୍ କ୍ୱାଲିଫିକେସନରେ ଏକ୍ସଟ୍ରା ଯଦି ଆମ ପାଖରେ ଅଛି degree in law or human rights from recognized university, ତାହେଲେ ଆମକୁ ପ୍ରାୟୋରିଟିଜ୍ ମିଳିବ। ତ ସେଇ ହିସାବରେ ଆମେ ସବୁ ପୋଷ୍ଟ ପାଇଁ ଆମର ମିନିମମ୍ କ୍ୱାଲିଫିକେସନ୍ ଆଉ ଡିଜାଇରେବୁଲ୍ କ୍ୱାଲିଫିକେସନ୍ ଆମେ ଦେଖିପାରିବା। Application fee ₹100 only and ସମସ୍ତେ ଆପ୍ଲାଏ କରିବା ନିହାତି ଏସବୁ post and huge number of vacancy ରହିଛି, huge number of vacancy and ପାଖାପାଖି 7500 ଟେଣ୍ଟେଟିଭ୍ ଭ୍ୟାକେନ୍ସିଜ୍ ଆସିବାକୁ ଯାଉଛି, ଯାହାର ଆପ୍ଲିକେସନ୍ ଆମେ ଆଜିଠୁ ହିଁ ଏସ୍ଏସ୍ସି ସାଇଟ୍ରେ କରିପାରିବା। ତ ପ୍ରିପେୟାର କେମିତି କରିବା, ଟାୟାର 1 ଆଉ ଟାୟାର 2ର ସିଲାବସ୍ କ'ଣ ରହିବ, ତାର ଡିଟେଲ୍ସ ଯଦି ଦେଖିବା ଆମେ, ଟାୟାର 1 ଏକ୍ଜାମିନେସନ୍ ଯେଉଁ ରହୁଛି ପ୍ରଥମେ, ଯେଉଁଟା ହେବ ଜୁଲାଇରେ, ତ ତାର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ 25 ମାର୍କସର ଆସିବ, 25ଟା କ୍ୱେଶ୍ଚିନ୍ସ ଆସିବ ଆଣ୍ଡ ମ୍ୟାକ୍ସିମମ୍ ମାର୍କସ ରହିବ 50।
ସେମିତି general awareness 25 questions, 50 marks, means ଗୋଟେ କ୍ୱେଶ୍ଚିନ୍ରେ 2 ମାର୍କ ରହୁଛି। ସେମିତି quantitative aptitude and English comprehension, 1 hour duration, 1 hour and 20 minutes for candidates for scribe, okay? Normally 1 hour ହିଁ ରହିବ। ତ ଇଏ ରହିଲା ଟାୟାର 1। ତାପରେ ଟାୟାର 2, ଯାହାର ଏକ୍ଜାକ୍ଟଲି ଡେଟ୍ ବର୍ତ୍ତମାନ ଘୋଷଣା କରାଯାଇନି। ଟାୟାର 2 ଏକ୍ଜାମିନେସନ୍ ସେକ୍ସନ୍ 1ରେ ମ୍ୟାଥମେଟିକାଲ ଆବିଲିଟିଜ୍ ମଡ୍ୟୁଲ୍ 1ରେ ଆଣ୍ଡ ମଡ୍ୟୁଲ୍ 2ରେ ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ। ଏଇ ଦୁଇଟା ଯାକ 30 30 mark, 30 30 question, total 60ଟା question and ପ୍ରତି କ୍ୱେଶ୍ଚିନ୍ର ମୂଲ୍ୟ 3 marks, so 180 marks and 1 hour duration ରହିବ। ସେମିତି ୟାର ସେକ୍ସନ୍ 2ରେ ଯଦି ଦେଖିବା, ମଡ୍ୟୁଲ୍ 1ରେ ଇଂଲିଶ ଆଣ୍ଡ ମଡ୍ୟୁଲ୍ 2ରେ general awareness, 45 questions from English, 25 from general awareness. And ଏଠି ଯଦି ଆମେ ଦେଖିବା, ଟୋଟାଲ 70 କ୍ୱେଶ୍ଚିନ୍ ଆଣ୍ଡ ପ୍ରତି କ୍ୱେଶ୍ଚିନ୍ର ମୂଲ୍ୟ 3 marks, means 210 questions ରହିବ ଟୋଟାଲ। ତ ତାର ସେକ୍ସନ୍ 3ରେ ଯଦି ଦେଖିବା, କମ୍ପ୍ୟୁଟର ନଲେଜକୁ ମଧ୍ୟ ଟେଷ୍ଟ କରାଯିବ, 20 କ୍ୱେଶ୍ଚିନ୍ସ 60 ମାର୍କସର। ସେକ୍ସନ୍ 3ରେ ଆମର ଡାଟା ଏଣ୍ଟ୍ରି ସ୍ପିଡ୍ ଟେଷ୍ଟ ହେବ, ୱାନ୍ ଡାଟା ଏଣ୍ଟ୍ରି ଟାସ୍କ ରହିବ। ସେମିତି ପେପର 2 ଆଉ ପେପର 3ରେ, ପେପର 2ରେ ଷ୍ଟାଟିଷ୍ଟିକ୍ସ 100 ମାର୍କର ଏବଂ ପେପର 3ରେ general studies, finance and economics 100 ମାର୍କର ରହିବ। ସୋ ଇଏ ପୁରା ଡିଟେଲ୍ସ ରହୁଛି ଆମର ସିଲାବସ୍ର, କେଉଁ ଏରିଆଜରୁ କେତେ କ୍ୱେଶ୍ଚିନ୍ସ ଆସିବ ଆଣ୍ଡ ସେକ୍ସନ୍ ୱାଇଜ୍ କେମିତି ଡିଷ୍ଟ୍ରିବ୍ୟୁଟ୍ ହୋଇଛି tier 2, which is the last part of the selection process, okay? ତ ୟାର ଡିଟେଲ୍ସ ତୁମମାନେ ssc.nic.in ସାଇଟ୍ରେ ପାଇପାରିବ ଏବଂ ମୁଁ ମଧ୍ୟ ୟାକୁ ପ୍ରୋଭାଇଡ଼ କରିଦେଉଛି ଟେଲିଗ୍ରାମରେ, so that you can get it. And ତାର ଡିଟେଲ୍ ସିଲାବସ୍ଟା ବର୍ତ୍ତମାନ ଦେଇଛି, ଯେଉଁଟା ଆମେ ଦେଖୁଛେ detail syllabus, general awareness, quantitative ଆପ୍ଟିଚ୍ୟୁଡ଼ର, ଇଂଲିଶର, ସେମିତି ନମ୍ବର ସିଷ୍ଟମ୍ କ'ଣ ରହିବ, ମ୍ୟାଥମେଟିକାଲ ଆବିଲିଟିଜ୍ରେ କ'ଣ କ'ଣ ସବୁ ଟେଷ୍ଟ ରହିବ, like that reasoning and general ଇଣ୍ଟେଲିଜେନ୍ସରେ କ'ଣ ରହିବ, ଇଂଲିଶ କମ୍ପ୍ରେହେନ୍ସନ୍ରେ କ'ଣ ରହିବ। Okay, so go through this syllabus in detail. Apply କରିବା ପୂର୍ବରୁ ଏଇ ପିଡିଏଫ୍କୁ ଭଲସେ ଦେଖିବାର ଅଛି ଆଣ୍ଡ ସେ ଅନୁସାରେ ନିଜକୁ ପ୍ରିପେୟାର ବି କରିବାର ଅଛି। ଆଣ୍ଡ ଆମର ଯେତିକି ଏଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଗ୍ରାଜୁଏସନ୍କୁ ଦେଖିବା, ତାହେଲେ ମୋଷ୍ଟ ଅଫ୍ ଅସ୍ ଆମର ଅଛି। ତ ଗ୍ରାଜୁଏସନ୍ ହିସାବରେ ଆମେ ଆପ୍ଲାଏ କରିପାରିବା। ଡିଜାଇରେବଲ୍ କ୍ୱାଲିଫିକେସନ୍ ଥାଇପାରେ, ନଥାଇପାରେ, that is different thing, okay? So thank you everyone for watching. ଇଏ ହେଉଛି ବର୍ତ୍ତମାନର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଆଜି ଆସିଥିବା ଏ ନୋଟିସ୍। ଆଣ୍ଡ ଲାଷ୍ଟରେ ସବୁ ଫର୍ମସ୍ ମଧ୍ୟ ରହିଛି, କେଉଁ କେଉଁ ଫର୍ମସ୍ ରିକ୍ୱାରମେଣ୍ଟ ରହିଛି, ତା ସେ ଅନୁସାରେ ତୁମମାନେ ଏଟାକୁ ମଧ୍ୟ ଚେକ୍ କରିପାରିବ। Thank you everyone for watching. Thank you very much. ଇଏ ଗୋଟେ ବଡ଼ ଅପରଚ୍ୟୁନିଟି, ନିଶ୍ଚିତ ରୂପେ ସମସ୍ତେ ଆପ୍ଲାଏ କରିବା ଆଣ୍ଡ ପ୍ରିପେୟାର କରିବା। Thank you for watching.